ମୁଣ୍ଡ ଉପରେ ନିର୍ବାଚନ, ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜ ବଡ଼। ଚାଲିଛି ପାଠପଢ଼ା, ଅଧିକାରୀ ସାଜିଲେ ବିଦ୍ୟାର୍ଥୀ, କଲେକ୍ଟର ହେଲେ ହେଡମାଷ୍ଟର। ଦେଖନ୍ତୁ ଏ ଚିତ୍ର। ଏ ହେଉଛି କୋରାପୁଟ ସହରର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର କନଫରେନ୍ସ ହଲ୍। ଆଉ ହଲ୍ ଭିତରେ ଚାଲିଛି 24 ନିର୍ବାଚନ ପାଇଁ ପୂର୍ବ ପ୍ରସ୍ତୁତି। କିଏ ଉପଜିଲ୍ଲାପାଳ ତ ଆଉ କିଏ ବିଡ଼ିଓ, ଆଉ କିଏ ପୁଣି ତହସିଲଦାର, ଆଉ କିଏ ନିର୍ବାହୀ ଅଧିକାରୀ। ସମସ୍ତେ ହାତରେ କାଗଜ କଲମ ଧରି ଛାତ୍ରଛାତ୍ରୀ ପାଲଟିଛନ୍ତି। ଆଉ ଶିକ୍ଷକ ସାଜିଛନ୍ତି ଖୋଦ୍ କୋରାପୁଟ ଜିଲ୍ଲାପାଳ ଓ ତାଙ୍କ ଟିମ୍। ସମସ୍ତେ ଧ୍ୟାନ ସହ ଶୁଣିବାରେ ବ୍ୟସ୍ତ ଆଉ ଲେଖିବାରେ ବ୍ୟସ୍ତ, କାରଣ କ୍ଲାସ୍ ସରିବା ପରେ ପରୀକ୍ଷା। ଯିଏ ଭଲ ମାର୍କ ରଖିବେ ତାଙ୍କୁ ମିଳିବ ଗୁରୁ ଦାୟିତ୍ୱ, ଆଉ ଯିଏ ଫେଲ୍ ହେବ ସିଏ ପୁଣି ଥରେ ଦେବେ ପରୀକ୍ଷା।
ଆଜ୍ଞା, ଏ ଯେଉଁ ଇଲେକ୍ସନଟା କେମିତି ଭଲ ଭାବେ ହେଇପାରିବ, ପ୍ରାଞ୍ଜଳ ଭାବରେ ହେଇପାରିବ, ତା ପାଇଁକି ଆମକୁ ଦୁଇଥର ଟ୍ରେନିଂ ଦିଆହେଲାଣି। 2 ଦିନ ତଳେ ଗୋଟେ ଟ୍ରେନିଂ ହେଇଥିଲା, ଆଉ ଆଜି ମଧ୍ୟ ଗୋଟେ ଟ୍ରେନିଂ ହେଉଛି। ଯାହାର ଯାହା ଡାଉଟ୍ ରହିଛି, ଏଇଟା ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି। ତାପରେ ଆମର 4ଟାରୁ 5ଟା ଗୋଟେ ଏକ୍ଜାମ୍ କରାଯିବ। ଯେ ଆମକୁ ଗୋଟେ ହ୍ୟାଣ୍ଡବୁକ୍ ଆ ପାଇଁ ମିଳିଥିଲା, ପହରଦିନ ଗୋଟେ ହ୍ୟାଣ୍ଡବୁକ୍ ମିଳିଥିଲା। ସେ ହ୍ୟାଣ୍ଡବୁକ୍ ପ୍ରିପେୟାର ହେବା ପାଇଁ କହିଥିଲେ। ଆମେ ସେ ହ୍ୟାଣ୍ଡବୁକ୍ରେ ଯାହା ଅଛି, ଇଲେକ୍ସନ୍ ପ୍ରୋସେସ୍ ଯାହା ସବୁ ରହିଛି, କେମିତି ଇଲେକ୍ସନ୍ ପ୍ରୋସେସ୍ କଲେ ସୁବିଧାରେ ହେଇପାରିବ, ସେସବୁ ପ୍ରୋସେସ୍ ବିଷୟରେ ସବୁ ଡିଟେଲ୍ସ ଅଛି, ତାକୁ ଆମେ ଦେଖିକି ଆସିଛୁ। ଆଶା ତ ଯେତିକି ଆମେ ଜାଣିଛୁ ଇଲେକ୍ସନ୍ ବିଷୟରେ, ସେତିକି ଆମେ ନିଶ୍ଚିତ ଭାବରେ ଫେସ୍ କରିବୁ। ଆଉ ଆଜ୍ଞା।
ହଁ, ଯାହା ବି ଆମ ଯେଉଁ ପ୍ରିଜାଇଡ଼ିଂ ଅଫିସର ଯେଉଁ ହ୍ୟାଣ୍ଡବୁକ୍ଟା ଦେଇଛନ୍ତି, ସେଇଟା ତ ଆମେ ଅଲରେଡ଼ି ପଢ଼ିଛେ। ଆଉ ଯାହା ଆସେସମେଣ୍ଟ ହେବ, ସେ ଅନୁସାରେ ଯାହା କ୍ୱେଶ୍ଚନ୍ ହେଇଥିବ, ତାକୁ ତ ଆମେ ନିହାତି ଭାବରେ ଦେବା। ଆଉ ଦେଖାଯିବ ଆମେ ତାକୁ କେମିତି ଆଉ କେଉଁଭଳି ପ୍ରକାରରେ ସୁରୁଖୁରୁରେ କରିପାରିବା, ସେଟା ନିହାତି ଭାବରେ ଆମ ନିର୍ଭର କରୁଛି। ଆଉ
ପ୍ରକ୍ରିୟାଟା ଏ ବର୍ଷ ନୂଆ ପ୍ରକ୍ରିୟା ଭଳିଆ ଲାଗୁଛି କି ନାହିଁ?
ହଁ, ନିଶ୍ଚିତ ଭାବରେ, ଯେହେତୁ ନୂଆ ପ୍ରକ୍ରିୟା ଲାଗୁଛି ଆଉ କିଛି ଚେଞ୍ଜେସ୍ ବି ହେଇଛି ବିଗତ 19 ଆଉ 24 ଭିତରେ।
ଆଗାମୀ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇ ଉଠୁଛି ପ୍ରଶାସନ। ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବା ପାଇଁ କୋରାପୁଟ ଜିଲ୍ଲାର ଗୋଟିଏ ଲୋକସଭା ଓ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ କମିଶନ କରିଥିବା ନିୟମ ସବୁ କ'ଣ ରହିଛି, ତାକୁ ଜିଲ୍ଲାର ଅଧିକାରୀମାନଙ୍କୁ ଦିଆଯାଉଛି ତାଲିମ।
ଆମର ECI guidelines ଅନୁସାରେ ଯାହା ବି ଗାଇଡ଼ଲାଇନ୍ସ ଅଛି, ତାକୁ ନେଇକି ଆମର ସେକ୍ଟର ଅଫିସର୍ସ, DLMTs, ALMTs ଏ ସମସ୍ତଙ୍କୁ ନେଇକି ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆମେ ଆୟୋଜନ କରୁଛୁ। ଏହାଦ୍ୱାରା ଆଗାମୀ ନିର୍ବାଚନ ପାଇଁ ଯେଉଁ ପୋଲିଂ ଅଫିସିଆଲ୍ସ ଗୁଡ଼ାକ ଆପଏଣ୍ଟମେଣ୍ଟ ହେବେ, ସେ ପୋଲିଂ ଅଫିସିଆଲ୍ସ ମାନଙ୍କର ଟ୍ରେନିଂ ମଧ୍ୟ ଆନାଉନ୍ସମେଣ୍ଟ ପରେ ପରେ ଆରମ୍ଭ ହେବ। ଏମାନେ ଯେହେତୁ DLMTs, ALMTs ହିସାବରେ ସେମାନଙ୍କୁ ଟ୍ରେନ୍ କରିବେ, ସୋ ଏମାନଙ୍କର ଏ ଯେଉଁ ଆମର ଅଫିସର୍ସ ମାନଙ୍କର କନସେପଚୁଆଲ କ୍ଲାରିଟି କୁ ନେଇକି ଆମେ ଗୋଟେ ରିଫ୍ରେଶର ଟ୍ରେନିଂ ଆଜି ଆମେ କରୁଛୁ। ଏ training, as a part of the training ଆମେ ଗୋଟେ ସର୍ଟିଫିକେସନ୍ ଆସେସମେଣ୍ଟ ମଧ୍ୟ ଆମେ ରଖିଛୁ, ଯାହାଦ୍ୱାରା ସମସ୍ତେ ନିଜେ ନିଜେ ଜାଣିପାରିବେ ତାଙ୍କର କନସେପଚୁଆଲ କ୍ଲାରିଟି କି ପ୍ରକାର ଅଛି। ଆଣ୍ଡ और ଟାଇମ୍ ଅଛି, ସେ ଟାଇମ୍ ଭିତରେ ଯଦି କିଛି ଡାଉଟ୍ସ ଥିବ ବା और କିଛି ଜିନିଷ ଶିଖିବାର ଅଛି, ସେଇଟା ଶିଖିବା ପାଇଁ ମଧ୍ୟ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଥିବ। ସେ ଗୋଟେ ଆସେସମେଣ୍ଟ ଗୋଟେ ଆମେ କରୁଛୁ, ଇଣ୍ଟରନାଲ୍ ଆସେସମେଣ୍ଟ, ଆମ ଭିତରେ କେତେ ପ୍ରିପେୟାର୍ଡ ଅଛୁ ସେଇଟା ଜଷ୍ଟ ଜାଣିବା ପାଇଁ। ଏଇଟା କୌଣସି ଅଫିସିଆଲ ପରୀକ୍ଷା ଟାଇପ୍ କିଛି ନାହିଁ। ଆମେ ଜଷ୍ଟ ଆମର ସେଲ୍ଫ ରିଏଲାଇଜେସନ୍ ପାଇଁ, ଆମେ ଯେତେ ଦୂର ଆମେ ପ୍ରସ୍ତୁତ ଅଛୁ ସେଇଟା ଜାଣିବା ପାଇଁ। ଆଣ୍ଡ ଯେହେତୁ ଆଉର କିଛି ଦିନ ଟାଇମ୍ ଅଛି, ସେ ତା ଭିତରେ ଯେଉଁମାନଙ୍କର କନସେପ୍ଟସ୍ ଡାଉଟ୍ସ ଥିବ, ସେଇଟା ମଧ୍ୟ କ୍ଲାରିଫାଇ କରିବା ପାଇଁ ଆମର ସିନିୟର ଅଫିସର।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।